ନମସ୍କାର। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିଜେ ଘୋଷଣା କରିଥିଲେ, ମେ 30 ତାରିଖ ସନ୍ଧ୍ୟା 5:30 ବେଳେ ସମସ୍ତେ ଏକ ସ୍ୱରରେ ଗାନ କରିବା ବନ୍ଦେ ଉତ୍କଳ ଜନନୀ। ଭାରତ ବାହାରେ ୟୁଏସ୍ଏରେ ଓଡ଼ିଆ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ତାଙ୍କ ସ୍ୱ ଇଚ୍ଛାରେ ୟୁଏସ୍ଏରେ ଥାଇକି ସେମାନେ ବି ଭୁଲି ନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ ରଖି ସେମାନେ ବି ସେଠାରୁ ଏ ଗୀତଟି ଗାଇଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଗୀତଟି ବହୁତ ସୁନ୍ଦର ଲାଗୁଛି।
ନମସ୍କାର, ମୁଁ ନୀତା ମହାନ୍ତି ନାୟକ, ପ୍ରବାସୀ ଓଡ଼ିଆ। ଓଡ଼ିଶା ଅନେକ ଦିନ ହେଲା ଛାଡ଼ିଦେଲିଣି, କିନ୍ତୁ କଥାରେ ଅଛି, ଓଡ଼ିଆ ଯୁଆଡ଼େ ଗଲେ ବି ଜଗନ୍ନାଥ ମହାପ୍ରଭୁ ସବୁବେଳେ ହୃଦୟରେ ବସିଥାନ୍ତି। ସେଇ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ମୋର ଏତିକି ପ୍ରାର୍ଥନା ଯେ ବର୍ତ୍ତମାନ କୋଭିଡ଼-19ର ପ୍ରୋବ୍ଲେମ୍ ଯେଉଁ ସାରା ବିଶ୍ୱରେ ଚାଲିଛି, ଓଡ଼ିଶାବାସୀଙ୍କୁ ସେଇଥିରୁ ଯେତେ ଜଲ୍ଦି ସମ୍ଭବ ମୁକ୍ତି ଦିଅନ୍ତୁ। ଆଉ ଓଡ଼ିଶା ପାଇଁ ମୋର ଏତିକି ଶ୍ରଦ୍ଧାଞ୍ଜଳି। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ନମସ୍କାର।
ନମସ୍କାର, ମୁଁ ସ୍ୱସ୍ତିକ ମହାନ୍ତି।
ନମସ୍କାର, ମୁଁ ଅନୁଶ୍ରୀ ମହାନ୍ତି।
ନମସ୍କାର, ମୁଁ ସାନ୍ଭି ମହାନ୍ତି।
ଆମେ ୟୁକେ ମିଲ୍ଟନ କିନ୍ସ ସହରରୁ କହୁଛୁ।
ଆଜି ଆମେ କରୋନା ଯୁଦ୍ଧ ଯୋଦ୍ଧାମାନଙ୍କ ସମ୍ମାନ ପାଇଁ ଉତ୍କଳ ସଙ୍ଗୀତ ଗାନ କରିବାକୁ ଯାଉଛୁ।
ବନ୍ଦେ ଉତ୍କଳ ଜନନୀ,
ବନ୍ଦେ ଉତ୍କଳ ଜନନୀ,
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଚାରୁ ହାସ୍ୟମୟୀ,
ଚାରୁ ହାସ୍ୟମୟୀ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ପୂତ ପୟୋଧି ବିଧୌତ ଶରୀର, ତାଳତ ମାଳତ ଶୋଭିତ ତୀର, ଶୁଭ୍ର ତଟିନୀ କୁଳ ଶିଖର ସମୀର, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।